ନମସ୍କାର, ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନେହା। ମାନବିକତା ଶିକ୍ଷା ଦେଉଥିବା ଏବଂ ମାନବିକତାର କଥା କହୁଥିବା ସରକାରଙ୍କ ବ୍ୟବସ୍ଥାରେ ମାନବିକତା ନାହିଁ। ଆମ୍ବୁଲାନ୍ସ ଆସିଥିବା ସତ୍ତ୍ୱେ ସରକାର ଓ ପ୍ରଶାସନର କୋଭିଡ ନିୟମରେ କଟକଣା ଓ ଆମ୍ବୁଲାନ୍ସ ନିକଟରେ ଅସ୍ପୃଶ୍ୟତାର ନିୟମ ସୁନାର ସଂସାରକୁ ଭାଙ୍ଗିଦେଲା। ଏକ ଘଣ୍ଟାର ବିତର୍କ ଓ ନେହୁରା ମଧ୍ୟରେ ସ୍ତ୍ରୀର ସିନ୍ଦୁର ଲିଭିଗଲା। ବାପ ଛେଉଣ୍ଡ ହୋଇଗଲେ ବ୍ରହ୍ମପୁର ପ୍ରହ୍ଲାଦ ନଗରର ନିଷ୍ପାପ ଦୁଇ ଜଣ ଛୁଆ। ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିବା ମନୋଜ ପ୍ରହରାଜଙ୍କ ଜୀବନ ଆରପାରିରେ। କରୋନା ସନ୍ଦେହରେ ଆଖ ମାଡ଼ିଲା ନାହିଁ ସରକାରୀ ବ୍ୟବସ୍ଥା। ମାନବିକତା ଶିକ୍ଷା ଦେଉଥିବା ଏବଂ ମାନବିକତାର କଥା କହୁଥିବାର ସରକାର ବ୍ୟବସ୍ଥାରେ ମାନବିକତା ନାହିଁ। ଆମ ଆଖି ଆଗରେ ଆମରି ଲୋକମାନେ ସରକାରଙ୍କ ପ୍ରହଲୀଳା ପୂର୍ଣ୍ଣ ନିୟମ ଆଗରେ ହାର ମାନି ଗୋଟିଏ ପରେ ଗୋଟିଏ ଚାଲିଯିବେ। ସମ୍ବିଧାନର ଚତୁର୍ଥ ଭାଗକୁ ଏବଂ ତାହାର ଧାରା ଅନୁଯାୟୀ ରାଜ୍ୟର ଶାସନକର୍ତ୍ତା ବ୍ୟବସ୍ଥା ବଦଳରେ ଅବ୍ୟବସ୍ଥା ଓ ଯାହା ମଧ୍ୟରେ ପ୍ରତାରଣା କଲେ ସର୍ବସ୍ୱାହା ହେବା, ସର୍ବନିମ୍ନ ମୁଖ୍ୟତଃ ଖୋଲିବା, ଦଳପ୍ରୀତିରେ ସମସ୍ତଙ୍କୁ ହରାଇବା ନା କିଛି ସୁଧାର ପାଇଁ ଅଣ୍ଟା ଭିଡ଼ିବା। ଓହୋ, କି କୋହଭାର ଛାତି ପରା ପିଲାଟିର! ଆବେଗରେ ବାପାର ଜୀବନ ବଞ୍ଚାଇବା ପାଇଁ ନିଜର ଶିଶୁସୁଲଭ କଅଁଳ ପାଟିରେ ବୟସକୁ ମଧ୍ୟ ଜଳାଞ୍ଜଳି ଦେବାକୁ ପଛାଉନାହିଁ। ବିଗତ ଦିନରେ ଆମ୍ବୁଲାନ୍ସ ଆସିଲା ନାହିଁ, ରୋଗୀକୁ ଛୁଇଁଲେ ନାହିଁ ବୋଲି ଶ୍ରୀରାମ ନଗର ଗୋଟିଏ ପରିପକ୍ୱ ଝିଅ ବାପଛେଉଣ୍ଡ ହୋଇଗଲା ଓ ପରିବାର ଦିଗହରା ହୋଇଗଲା। କେବଳ ମାନବିକତା, ମାନବିକତା, ମାନବିକତାର ଉଚ୍ଚାରଣରେ ଆଚରଣ କୋମାକୁ ଚାଲିଗଲା। ଏହି ତ ସମୟ ଚାଲିଯିବ ନିଶ୍ଚିତ। ଅନ୍ତତଃ ଏବେ ବେଳେ ଥାଉ ଥାଉ ନିରୀହ ଜୀବନ ଚାଲିଯାଉଥିବା ବ୍ୟବସ୍ଥା ବିରୁଦ୍ଧରେ ଅଣ୍ଟା ଭିଡ଼ିବାକୁ ପଡ଼ିବ, ତାହା ମଧ୍ୟ ଦଳମତ ନିର୍ବିଶେଷରେ।
ଆଜ୍ଞା, ମୋ ନାଁ ମାନସ ରଞ୍ଜନ ପ୍ରହରାଜ। ଆମ୍ବୁଲାନ୍ସ ଆଇଥିଲା, ବାବାକୁ ନେଲାନି, ବାବା ଦାଣ୍ଡରେ ଏକା ଏବେ ମରିଗଲେ।
କ'ଣ ପାଇଁ ଆମ୍ବୁଲାନ୍ସ ନେଲାନି? କ'ଣ କହିଲେ ତାଙ୍କେ?
ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବ, ଆଉ ଆମେ ନେବୁନି ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲୋକଟି ମରିଗଲା। ଏ ଘଟଣା ଗୋଟିଏ ଘଟଣା ନାହିଁ। 15 ଦିନ ତଳେ ଶ୍ରୀରାମନଗର ଅଞ୍ଚଳରେ ଜଣେ ବୃଦ୍ଧ ରୁଦ୍ର ତାପରେ ଯେତେବେଳେ ନିଜ ସଂଜ୍ଞା ହରାଇଲେ ଏବଂ ରୋଡ଼ ଉପରେ 10 ଘଣ୍ଟା ରହିଲେ, ଆମ୍ବୁଲାନ୍ସ ପହଞ୍ଚିଲା। ଠିକ୍ ସେମିତି ଆମ୍ବୁଲାନ୍ସ ମଧ୍ୟ ଭାବିଲା ସେ ସମୟରେ ଯେ ବୁଢ଼ା ବୃଦ୍ଧ ଜଣକ କରୋନା ଦ୍ୱାରା ସଂକ୍ରାମିତ। ଏବଂ ବଡ଼ ଦୁର୍ଭାଗ୍ୟର କଥା, ଦୁଃଖର କଥା, ସେତେବେଳେ ମଧ୍ୟ ସେ ବୃଦ୍ଧ ଜଣକ ମରିଯାଇଥିଲେ ବିନା ସେବାରେ, ବିନା ସ୍ୱାସ୍ଥ୍ୟ ସେବାରେ। ଇଏ ହେଉଛି ଦୁଇଟା ନଜରକୁ ଆସିଛି। ଆଜି ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲାରେ ଏମିତି କେତେ କେସ୍ ହେଇଛି, ଏ କଥା କିଏ କହିପାରିବ ନାହିଁ। ଯେତେବେଳେ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ଦାୟିତ୍ୱ ମୋତେ ଲାଗିଲା ବୋଲି କହୁଛନ୍ତି, ଏବଂ ଆଜି ଯେତେବେଳେ ସ୍ୱାସ୍ଥ୍ୟ ସେବା ବିପନ୍ନ, ଗଞ୍ଜାମ ଲୋକ ଯେତେବେଳେ ବ୍ରହ୍ମପୁର ସହରରେ ଛାଡ଼ିଦେଲେ ଅନ୍ୟ କେଉଁଠି ପେସେଣ୍ଟକୁ ଭୁବନେଶ୍ୱର ବା ଅନ୍ୟ କୌଣସି ସହରରେ ଜଏନ୍ ବି କରୁନାହାନ୍ତି, ଏ କଥା ବାରମ୍ବାର ଆମ ନଜରକୁ ଆସୁଛି। ସେତେବେଳେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଦାବି କରୁଛୁ, ଏ କଥାରେ ଇଣ୍ଟରଭେନ୍ସ କରନ୍ତୁ ଏବଂ ଯେଉଁମାନେ ପେସେଣ୍ଟକୁ ନେବାକୁ ମନା କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଫାର୍ଦର ଏ ଘଟଣା ନ ଘଟୁ, ଆକୁ ସୁନିଶ୍ଚିତ କରନ୍ତୁ। ଯଦି ଏ କଥା ବାରମ୍ବାର ଘଟିବ, କଂଗ୍ରେସ ପାର୍ଟି ରାଜରାସ୍ତାକୁ ଓହ୍ଲିବ, ସାଧାରଣ ଲୋକଙ୍କୁ ନେଇ ଲଢ଼େଇ କରିବ। ସେଥିପାଇଁ ସରକାରୀ କଳ ଏବଂ ବଳ ଦାୟୀ ରହିବ।
ପଡ଼ୁଛି, ଏଥିରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଭୁଲ ଅଛି।
ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ନବୀନ ବାବୁ ଦାୟୀ। କାରଣ ଯେତିକି ମାତ୍ରାରେ ଡକ୍ଟର ଦରକାର, ଆମ୍ବୁଲାନ୍ସ ଦରକାର, ଯୁଦ୍ଧ କରିବା ପାଇଁ ଯେଉଁ ସରଞ୍ଜାମ ଦରକାର।